ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଛତିଶଗଡ଼ ମୁହାଁ ସକ୍ରିୟ ଲଘୁଚାପ, ରାଜ୍ୟରେ କମିବ ବର୍ଷା, ଶୁଖିଲା ରହିବ ପାଗ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଛତିଶଗଡ଼ ମୁହାଁ ଲଘୁଚାପ, ରାଜ୍ୟରେ କମ୍ ବର୍ଷା ସମ୍ଭାବନା। 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନାହିଁ, ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା। ସକ୍ରିୟ ଲଘୁଚାପ ଛତିଶଗଡ଼ ଆଡ଼କୁ ମୁହାଁଇଥିବାକୁ ରାଜ୍ୟରେ ବର୍ଷା ଆଶଙ୍କା ନାହିଁ। ସେଥିପାଇଁ ରାଜ୍ୟରେ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ନଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବରୁ ପ୍ରବଳ ବର୍ଷା ନେଇ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ୟେଲୋ ଆଲର୍ଟ ଜାରି ହୋଇଥିଲା। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 24 ଘଣ୍ଟା ଯାଏଁ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ ହୋଇଥିଲା। କିନ୍ତୁ ଏବେ ପାଗ ଶୁଖିଲା ରହିବା ନେଇ ମିଳିଛି ସୂଚନା। ପରବର୍ତ୍ତୀ ଖବର, ପିଆଜର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ ପଦକ୍ଷେପ, ରପ୍ତାନୀ ଟିକସକୁ 40 ପ୍ରତିଶତକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପିଆଜର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପିଆଜ ଉପରେ ରପ୍ତାନୀ ଟିକସକୁ 40 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହାକୁ ତତ୍କାଳ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବର୍ଦ୍ଧିତ ରପ୍ତାନୀ ଟିକସ ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ସେପ୍ଟେମ୍ବର ମାସରେ ପିଆଜର ଦର ବଢ଼ିବାର ସମ୍ଭାବନା ଥିବା ନେଇ ରିପୋର୍ଟ ଆସିବା ପରେ ସରକାର ଏହାର ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। କାରଣ ଟିକସ ବଢ଼ିଲେ ରପ୍ତାନୀ କମିବ, ଆଉ ଦେଶରେ ଲୋକଙ୍କୁ ପର୍ଯ୍ୟାପ୍ତ ପିଆଜ ମିଳିବ। ପିଆଜ ଦରରେ ବୃଦ୍ଧି ହେଲାଣି। ଅଗଷ୍ଟ 10 ତାରିଖ ସୁଦ୍ଧା ସାରା ଦେଶରେ ଖୁଚୁରା ମୂଲ୍ୟ କେଜି ପ୍ରତି 27 ଟଙ୍କା 90 ପଇସା ରହିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ତାରିଖ ଓ ସମୟ ଘୋଷଣା କଲା ଇସ୍ରୋ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମିଶନ ଚନ୍ଦ୍ରଯାନ 3କୁ ନେଇ ଇସ୍ରୋର ବଡ଼ ଘୋଷଣା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସମୟ ନିର୍ଦ୍ଧାରଣ କରିଛି ଇସ୍ରୋ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋ କହିଛି। ଇସ୍ରୋର ସ୍ୱପ୍ନାଭିଳାଷୀ ମୁନ୍ ମିଶନ ଚନ୍ଦ୍ରଯାନ 3 ବର୍ତ୍ତମାନ ସୁଦ୍ଧା ସମସ୍ତ ଲକ୍ଷ୍ୟ ପୂରଣ କରିସାରିଛି। ଆଜି ସକାଳେ ଲ୍ୟାଣ୍ଡରର ଦ୍ୱିତୀୟ ଡିବୁଷ୍ଟିଂ ସଫଳ ହୋଇଥିଲା। ଏହାର କିଛି ଘଣ୍ଟା ପରେ ଲ୍ୟାଣ୍ଡିଂ ସମୟ ସ୍ପଷ୍ଟ ହୋଇଛି। ଇସ୍ରୋ ସୂଚନା ମୁତାବକ, ଆସନ୍ତା ବୁଧବାର ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସ୍ପଷ୍ଟ ଲ୍ୟାଣ୍ଡିଂ କରିବ। ପରବର୍ତ୍ତୀ ଖବର, ଭାରତୀୟ ଅଡିଟ୍ ଓ ଆକାଉଣ୍ଟସ୍ ବିଭାଗରେ ନିଯୁକ୍ତି, 1773 ଜଣ ସ୍ନାତକଙ୍କୁ ମିଳିବ ଚାକିରି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଭାରତୀୟ ଅଡିଟ୍ ଓ ଆକାଉଣ୍ଟସ୍ ବିଭାଗ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ମୋଟ 1773ଟି ପଦ ପାଇଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କୁ ଏଥିପାଇଁ ଗ୍ରାଜୁଏଟ୍ ପାସ୍ କରିବା ନିହାତି ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଯୋଗ୍ୟ ପ୍ରାର୍ଥୀଙ୍କୁ ପ୍ରଶାସନିକ ସହାୟକ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ସେପ୍ଟେମ୍ବର ମାସ 17 ତାରିଖ ସୁଦ୍ଧା ସେମାନଙ୍କର ଆବେଦନ ପତ୍ର ପଠାଇ ପାରିବେ। ପରବର୍ତ୍ତୀ ଖବର, ଅଳ୍ପ ସମୟରେ ଖେଳ ଖତମ ହେଇଯିବ। ଅନୁଭବ ମହାନ୍ତି ଟ୍ୱିଟକୁ ନେଇ ଏବେ ଚର୍ଚ୍ଚା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମରିବା ପାଇଁ ଅଳ୍ପ ସମୟ ଆବଶ୍ୟକତା ପଡ଼େ। ଅଳ୍ପ ସମୟରେ ଖେଳ ଖତମ ବି ହୋଇଯିବ। ହେଲେ ସେହି ଅଳ୍ପ ସମୟରେ ଅଧିକ ସାହସ ଦରକାର। ଯାହା ପାଖରେ ସାହସ ନଥାଏ, ସେ କେବେ ହେଲେ ମରିପାରିବ ନାହିଁ। ଆଉ ମରିଗଲା ପରେ ଉପରେ ଥାଇ ପଶ୍ଚାତାପ କରିବେ। ଲୋକସଭା ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ଟ୍ୱିଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆତ୍ମହତ୍ୟାକୁ ନେଇ ସେ ଏଭଳି ଏକ ଟ୍ୱିଟ୍ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଅନୁଭବଙ୍କ ଏହି ଟ୍ୱିଟ୍ ଏବେ ସବୁ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛି। ପରବର୍ତ୍ତୀ ଖବର, କିଲୋ ପିଛା 10 ଟଙ୍କା କମିଲା ଟମାଟୋ। ଆସନ୍ତୁ ଜାଣିବା କେଉଁ ସହରରେ ମିଳିବ ଏହି ଶସ୍ତା ଟମାଟୋ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଟମାଟୋର ଦାମରୁ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ନେପାଳରୁ ଟମାଟୋର ଆମଦାନୀ ଆରମ୍ଭ ହୋଇସାରିଛି। ସେହିପରି ଦେଶର ଅନ୍ୟ କ୍ଷେତ୍ରରୁ ଟମାଟୋ ଆସିବା ଆରମ୍ଭ ହୋଇସାରିଛି। ଏହା ମଧ୍ୟରେ ସରକାର କିଛି ଦୋକାନରେ ଶସ୍ତାରେ ଟମାଟୋ ବିକିବା ଆରମ୍ଭ କରିସାରିଛନ୍ତି। କିଲୋ ପ୍ରତି 10 ଟଙ୍କା କମିଛି ଟମାଟୋ। ଏହି ନୂଆ ଦର 20 ଅଗଷ୍ଟରୁ ଲାଗୁ ହେଲା। ଟମାଟୋର ମୂଲ୍ୟ କମାଇବା ପାଇଁ ସରକାରଙ୍କ ସଂସ୍ଥା ଏନ୍ସିସିଏଫ୍ 20 ଅଗଷ୍ଟରୁ 40 ଟଙ୍କାରେ ଟମାଟୋ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗ ଜାରି କଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାର୍ଗଦର୍ଶିକା, ବାର୍ଷିକ 100 କୋଟି ପ୍ରୋତ୍ସାହନ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଚୟନ ପ୍ରକ୍ରିୟା ସମ୍ପର୍କରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା, ବ୍ଲକ, ବିଦ୍ୟାଳୟ ପ୍ରଧାନଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି, ସିଆରସିସି, ଡିଇଓ ପ୍ରମୁଖ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବ। ଅନ୍ୟାନ୍ୟ ବର୍ଗର ଚୟନ ପ୍ରକ୍ରିୟା ଓ ପ୍ରୋତ୍ସାହନ ରାଶି ସମ୍ପର୍କରେ ମଧ୍ୟ ବିସ୍ତୃତ ବିବରଣୀ ପ୍ରଦାନ କରିଛି। ବିଦ୍ୟାଳୟରୁ ରାଜ୍ୟସ୍ତର ଯାଏଁ ଚୟନ କମିଟି ସମ୍ପର୍କରେ ମଧ୍ୟ ବିଭାଗ ଏକକ କାର୍ଯ୍ୟାନ୍ୱୟନ ମାର୍ଗଦର୍ଶିକା ଜାରି କରିଛି। ପରବର୍ତ୍ତୀ ଖବର, କୋହଳ ହେଲା ଶିକ୍ଷକଙ୍କ ବଦଳି ନୀତି, 30 ଦିନ ପରେ କରିପାରିବେ ଆବେଦନ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟର ପ୍ରାଥମିକ ସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବଦଳି ନୀତିକୁ ରାଜ୍ୟ ସରକାର ଅଧିକ କୋହଳ କରିଛନ୍ତି। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆନ୍ତଃଜିଲ୍ଲା ବଦଳି ପ୍ରକ୍ରିୟାକୁ ଅଧିକ ସରଳ କରିବା ସହ ଏଥିରେ ଆବଶ୍ୟକ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ଆସନ୍ତା 30 ଦିନ ମଧ୍ୟରେ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ସାମିଲ କରାଯିବ। ଏନେଇ ଉଭୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋର୍ଟାଲରେ ଏହି ସଂଶୋଧିତ ନିଷ୍ପତ୍ତି 30 ଦିନ ମଧ୍ୟରେ ସାମିଲ କରାଯିବ ଓ ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ପାଇଁ ଆବେଦନ କରିପାରିବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପତ୍ନୀଙ୍କ ନାଁରେ ଖୋଲନ୍ତୁ ଏହି ଆକାଉଣ୍ଟ, ପ୍ରତି ମାସରେ ମିଳିବ 45,000 ଟଙ୍କା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯଦି ଆପଣ ନିଜ ସହିତ ନିଜ ପରିବାରର ଭବିଷ୍ୟତ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖୁସି କରିଦେବ। ଯଦି ଆପଣ ମଧ୍ୟ ନିଜ ପତ୍ନୀକୁ ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଛନ୍ତି ଏବଂ ନିୟମିତ ଆୟ ପାଇଁ କିଛି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ନିୟମିତ ଆୟ ଆପଣଙ୍କ ଆୟଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ଏଥିପାଇଁ ଆପଣ ଜାତୀୟ ପେନ୍ସନ୍ ଯୋଜନାରେ ନିଜ ପତ୍ନୀଙ୍କ ଆକାଉଣ୍ଟ ଖୋଲିପାରିବେ। ଏଠାରେ କରାଯାଇଥିବା ନିବେଶ ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ କରିଥାଏ। ପତ୍ନୀଙ୍କ ନାମରେ ଜାତୀୟ ପେନ୍ସନ୍ ସ୍କିମ୍ ଖାତା ଖୋଲିବା ଦ୍ୱାରା ଅନେକ ଲାଭ ମିଳିବ। ଆପଣ ଏନ୍ସିଏଫ୍ରେ ଆପଣଙ୍କର ସୁବିଧା ଅନୁଯାୟୀ ପ୍ରତି ମାସରେ କିମ୍ବା ବାର୍ଷିକ ନିବେଶ କରିପାରିବେ। ଆପଣ ମାତ୍ର 1000 ଟଙ୍କା ସହିତ ଏକ ଏନ୍ପିଏସ୍ ଆକାଉଣ୍ଟ ଖୋଲିପାରିବେ। ଏନ୍ପିଏସ୍ ଖାତା 60 ବର୍ଷ ବୟସରେ ମେଚ୍ୟୁର ହୁଏ। ଅତୀତରେ ପରିବର୍ତ୍ତନ ନିୟମ ଅନୁଯାୟୀ ଆପଣ 65 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ଏନ୍ପିଏସ୍ ଆକାଉଣ୍ଟରେ ନିବେଶ କରିପାରିବେ। ଉଦାହରଣ ସ୍ୱରୂପ, ଆପଣଙ୍କ ପତ୍ନୀକୁ ଏବେ 30 ବର୍ଷ ବୟସ ହେଉଛି ଏବଂ ଆପଣ ତାଙ୍କ ଏନ୍ପିଏସ୍ ଆକାଉଣ୍ଟରେ ବାର୍ଷିକ 60,000 ଟଙ୍କା କିମ୍ବା ମାସିକ 5000 ଟଙ୍କା ନିବେଶ କରୁଛନ୍ତି। ଯଦି ଏହି ପୁଞ୍ଜି ବିନିଯୋଗରେ ବାର୍ଷିକ 10% ରିଟର୍ଣ୍ଣ ଅଛି, ତେବେ 60 ବର୍ଷ ବୟସରେ ତାଙ୍କ ଆକାଉଣ୍ଟରେ ମୋଟ 1.13 କୋଟି ଟଙ୍କା ରହିବ। ଏଥିରୁ ସେ ପ୍ରାୟ 45 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ସେ ପ୍ରତି ମାସରେ ପ୍ରାୟ 45,000 ଟଙ୍କା ପେନ୍ସନ୍ ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ସାରା ଜୀବନ ପାଇଁ ଏହି ପେନ୍ସନ୍ ପାଇବେ।
ତାହେଲେ ଆଜି ପାଇଁ ଏତିକି। ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ନୂଆ ନୂଆ ଖବର ଗୁଡ଼ିକ ପ୍ରଥମେ ପାଇପାରିବେ। ତାହେଲେ ରହୁଛି, ନମସ୍କାର, ଧନ୍ୟବାଦ। ଭିଡ଼ିଓ ରିପୋର୍ଟ, କାଉ ନ୍ୟୁଜ୍।